ନମସ୍କାର, ପୁଣି ଥରେ ତୃପ୍ତିକାନ୍ତ ସ୍ୱାଇଁ, only property.inର। ଆଜି ଯେଉଁ ପ୍ରୋଜେକ୍ଟଟା ଆପଣଙ୍କୁ ଏବେ ଦେଖିବେ ଭିଡ଼ିଓଟା, basically it's a 3 BHK apartment, ଯେଉଁଟାକି ରହୁଛି ଆପଣଙ୍କ 1500 ସ୍କୋୟାର ଫୁଟ୍ର saleable area, east facing on the top floor. But ଆପଣ ଯେତେବେଳେ ସେ ଝରକା ଖୋଲିଦେବେ, ଆପଣ ଯେଉଁ ପବନ ଯାହା ବାଜିବ ଆପଣଙ୍କ ଦେହରେ, ଆପଣ ସେଟା ଭୁଲିଯିବେ କି ଆପଣଙ୍କ ଟପ୍ ଫ୍ଲୋର୍ ଅଛନ୍ତି। Because ବହୁତ ଲୋକଙ୍କର ମାଇଣ୍ଡ ସେଟ୍ ଥାଏ କି ଭାଇ, ଟପ୍ ଫ୍ଲୋର୍ ଗରମ ହେବ। ଅଲଦୋ ଗୋଟେ ଗରମ ହେବ ଟିକେ ନିଶ୍ଚିନ୍ତ ହେବ ହିଁ ହେବ, ଲେକିନ୍ ବଟ୍ କମ୍ପେୟାର ଟୁ ଯେତେବେଳେ ଆପଣ ଝରକା ଖୋଲିଦେବେ, ଆପଣ ସେଟାର ଜାଣିପାରିବେ। ତ ସାଇଟ୍ଟା ଭିଜିଟ୍ କଲେ ଆପଣ ଫିଲ୍ କରିପାରିବେ। ସେଇଟା ମୋତେ ଏକ୍ସପ୍ରେସ୍ କରିବାକୁ ଟିକେ ଡିଫିକଲ୍ଟ ହେଉଛି। ଆଣ୍ଡ ପ୍ରୋଜେକ୍ଟ ଯଦି ଆପଣଙ୍କର କହିବି ଆମିନିଟିସ୍ ବିଷୟରେ, ତ ବହୁତ ବଡ଼ ଯେହେତୁ ପ୍ରୋଜେକ୍ଟ ନୁହଁ ଏଇଟା, ଦୁଇଟା ୱିଙ୍ଗ ମାତ୍ର ଅଛି। ତ ଏଠି ବେସିକ୍ ଯେଉଁ ଆମିନିଟିସ୍ ଯାହା କୁହନ୍ତି, ଯେମିତିକି ଆପଣଙ୍କର ସୋସାଇଟି ହଲ୍, ଗୋଟେ 3 BHK total complete ଦିଆଯାଇଛି ସୋସାଇଟି ହଲ୍ ପାଇଁ। ଆପଣଙ୍କ ଜିମ୍ ଅପସନ୍ ରହୁଛି, 24 hour power backup ରହୁଛି, 24x7 water supply, 24x7 security guard and CCTV installation କରାହେଇଯାଇଛି। ତ ବେସିକ୍ ଗୋଟେ ଫ୍ୟାମିଲି ପାଇଁ ଯାହା ଦରକାର ଏଠି ସବୁ ଅଛି, because it's not a big project. And ଯଦି ଡିଷ୍ଟାନ୍ସ କଥା କହିବି ଆପଣଙ୍କୁ, ପ୍ରୋଜେକ୍ଟର ହେଉଛି ଏକ୍ଜାକ୍ଟଲି ଆପଣଙ୍କ 2.6 kilometer from SUM Hospital. And ଆପଣଙ୍କୁ ମୁଁ ଯେଉଁ ଡିଷ୍ଟାନ୍ସଟା କହୁଛି, ଏଇଟା exactly as per the Google location। 10 metre ବି ଆପଣଙ୍କ ଆଗ ପଛ ପ୍ଲସ୍ ମାଇନସ୍ କରିକି ମୁଁ କହୁନି, ଯାହା ଗୁଗଲ୍ ଲୋକେସନ୍ରେ ଅଛି ଏକ୍ଜାକ୍ଟଲି ସେମ୍ ଟୁ ସେମ୍। ଯେମିତି ମୁଁ ଆପଣଙ୍କୁ କହିଲି, ସମ୍ ହସ୍ପିଟାଲ 2.6 kilometer, CET ଆସିବ ଆପଣଙ୍କର 2.7 kilometer। Then ଆପଣଙ୍କର ଆମରି ହସ୍ପିଟାଲ ବିଷୟରେ ଯଦି କହିବି, it's 3.7 kilometer, and Khandagiri ଯେଉଁ NH Khandagiri square, ସେଟା ଆସିଛି ଆରାଉଣ୍ଡ 4.2 kilometer। ବାକି ରିଲାଏନ୍ସ ଫ୍ରେଶ୍ ବି ସେଇ 700-800 ମିଟର କି 2 କିଲୋମିଟର୍ସ ଭିତରେ ଆପଣଙ୍କର ଆସିଯିବ ରିଲାଏନ୍ସ ଫ୍ରେଶ୍। ଟାଟା ଏରିଆନ୍ ବି ସେଇ 1-1.5 କିଲୋମିଟର ଭିତରେ ଆଉଛି। ଡିଏନ୍ ରେଗାଲିଆ ମଲ୍ ବି ଯଦି କହିବି, ଆରାଉଣ୍ଡ 3 କିଲୋମିଟର ଭିତରେ ଡିଏନ୍ ରେଗାଲିଆ ମଲ୍ଟା ବି ଆପଣଙ୍କର ଆସିଯିବ। ତ କନେକ୍ଟିଭିଟି ଅନୁସାରେ ବହୁତ ଭଲ ଲୋକେସନ୍ ଅଛି। ୟେସ୍, ଗୋଟେ ଡିସଆଡ଼ଭାଣ୍ଟେଜ୍ ଯଦି ମୁଁ କହିବି ପ୍ରୋଜେକ୍ଟରେ, କରେଣ୍ଟ ସିଚୁଏସନ୍ ଦ ରୋଡ଼। ରୋଡ଼ ଆପଣଙ୍କର ନିଶ୍ଚିନ୍ତ ଫ୍ରଣ୍ଟରେ 30 ଫିଟ୍ ଅଛି, ବଟ୍ ଏବେ ଭଲକି ଡେଭଲପ୍ ହେଇନି। ତ ମାଇଟ୍ ବି ଆପଣଙ୍କୁ ସେଇଟା ଟିକେ ଖରାପ ଲାଗିପାରେ। ଯଦି ଆପଣ ସାଇଟ୍ ଭିଜିଟ୍ କରିବେ, ସେଇଟା ଟିକେ ନେଗେଟିଭ୍ ଇସ୍ୟୁ ଅଛି। ଅଦରୱାଇଜ୍ କନଷ୍ଟ୍ରକ୍ସନ୍ ବଡ଼ ପ୍ରୋଜେକ୍ଟ, ସରି, ବିଲ୍ଡର ଯିଏ ଅଛି ଜେବି କନଷ୍ଟ୍ରକ୍ସନ୍ର, ଆପଣ ତାଙ୍କର ପ୍ରୋଜେକ୍ଟ ଦେଖିଥିବେ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସକ୍ସେସଫୁଲ୍ ସେମାନେ ଡେଲିଭରି କରି ବି ସାରିଲେଣି। ଏଇଟା ତା ଦେହରୁ ଗୋଟେ ପ୍ରୋଜେକ୍ଟ ଯେଉଁଟା ସେ ଅଲରେଡ଼ି ଡେଲିଭରି କରିସାରିଛନ୍ତି। ତ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ ମୁଁ ଆଉ ଯାହା ଦେଖିବାର ଅଛି, ଆପଣ ଭିଡ଼ିଓକୁ ମୁଁ ନେଇଯାଉଛି। ଆପଣ ପ୍ରୋଜେକ୍ଟଟା ଦେଖନ୍ତୁ, ସାଇଜ୍ ଦେଖନ୍ତୁ ଆଣ୍ଡ ଆପଣ ଏକ୍ସପେକ୍ଟ କରନ୍ତୁ ପ୍ରୋଜେକ୍ଟଟା ଆପଣଙ୍କ ପାଇଁ ଭାଇବଲ୍ ଅଛି କି ନାହିଁ। ଚାହିଁଲେ ଏଠି ପୂଜା ପାଇଁ ଆରେଞ୍ଜମେଣ୍ଟ କରିପାରିବେ। ଏଟା ହେଲା hall, dining cum open kitchen. Wash basin ହେଲା, ଦୁଇଟା ବେଡରୁମ୍। ଏଟା ଅଛି ୱାସରୁମ୍। ଏଟା ହଉଛି ଗୋଟେ ବେଡରୁମ୍, 14 ବାୟ 12 ପାଖାପାଖି ଅଛି ଏଟା। ଏଟା ହେଉଛି ଭ୍ୟୁ। ଖୋଲିଦେଲେ ପବନ ପ୍ରବଳ। 14 ବାୟ 10 ଅଛି ଟପ୍ର ବେଡରୁମ୍ଟା। ବେଡରୁମ୍ ବାହାରିଲେ ପୁଣି ଆସିଲା ରାଇଟ୍ରେ ହଲ୍ଟା ଆଣ୍ଡ ସାମନେ common washroom and wash basin area. ଏଠି ୱାସିଂ ମେସିନ୍ ପାଇଁ ପଏଣ୍ଟ ଅଛି ଏଠି। ଏଠି ହିଁ ୟୁଟିଲିଟିସ୍ ପାଇଁ ଏଠି ଅଛି। ଦେନ୍ ଓପନ୍ କିଚେନ୍। ଏବେ ଆମେ ଯିବା ମାଷ୍ଟର ବେଡରୁମ୍। ସେଟା ସେମ୍ 14 ବାୟ 10ର ବେଡରୁମ୍।
ଏଟା ହେଉଛି ମାଷ୍ଟର ବେଡରୁମ୍, ବାଥରୁମ୍। ଏଠି ୱେଷ୍ଟର୍ଣ୍ଣ ରହିଛି। ଏଟା ଟୋଟାଲ 3 BHK ଘର, ଜେବି ଆନେକ୍ସ, କଳିଙ୍ଗନଗରରେ। ଏଇଟା ହେଉଛି ବାଲକୋନି, ବହୁତ ବଡ଼ ବାଲକୋନି ଅଛି। ଦେଖିପାରିବେ, ଆରାଉଣ୍ଡ 14 ବାଇ 4, 4 କି 5 ବାଲକୋନି ଅଛି। ଏବେ ମାଷ୍ଟର ବେଡରୁମ୍ ଦେଖିଲେ, ଏବେ ଆମେ ଲାଷ୍ଟ ବେଡରୁମ୍ଟା ଦେଖିବା। ଟୋଟାଲ ଏଟା 3 BHK। ଏଟା 12 ବାଇ 11ର ବେଡରୁମ୍ଟା ଅଛି। ଫେସିଂ ଅଛି ଆପାର୍ଟମେଣ୍ଟଟା ନର୍ଥ ଇଷ୍ଟ ଫେସିଂ ରହୁଛି। ସାମନେ ଯେ ଦେଖାଯାଉଛି ଏଟା ଟାଟା ଏରିଆନା ପାଖରେ, ଏଟା ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ପାଖରେ। ଏବେ ଆମେ ବାହାରକୁ ଚାଲିଲେ। ଦେଖନ୍ତୁ କେତେ ବଡ଼ ହଲ୍ଟା ଅଛି, ସ୍ପେସଟା ବହୁତ ସ୍ପେସିୟସ୍ ଅଛି। ଯେଉଁଟା କହିଲି north east facing common bathroom.
I am sure project ଆପଣଙ୍କୁ ଭଲ ଲାଗିଥିବ। ଆପଣ ପ୍ରାଇସ୍ କଥା ଯଦି କହିବି ତ ପ୍ରାଇସ୍ ଅଛି 1500 ସ୍କୋୟାର ଫୁଟ୍କୁ only 57 lakhs, including parking and GST। ଏଠି କେବଳ ଆପଣଙ୍କୁ ରେଜିଷ୍ଟ୍ରେସନ୍ କଷ୍ଟଟା ଲାଗୁଛି। ଆଣ୍ଡ ଯେଉଁ ପ୍ରାଇସ୍ଟା ଅଛି, ଏଇଟା ଆଜିକା ଦିନର ପ୍ରାଇସ୍ ଅଛି। ଏଇଟା ମାଇଟ୍ ବି ଇନକ୍ରିଜ୍ ହେଇପାରେ, ବଟ୍ ଯଦି କିଛି ଚେଞ୍ଜେସ୍ ହେଉଛି, ଦେନ୍ ଆପଣ କଲ୍ କଲେ ଆମେ ସେ ବିଷୟରେ ଡିସ୍କସ୍ କରିପାରିବା। ଆଣ୍ଡ 57 ଲାକ୍ସ ଯେଉଁ ପ୍ରାଇସ୍ କରୁଛି, ଆ ଦେହରେ ବି ସ୍ଲାଇଟ୍ ନେଗୋସିଏବଲ୍ ଅଛି। ତ ଆପଣମାନେ ପ୍ରୋଜେକ୍ଟଟା ଦେଖନ୍ତୁ ଆଣ୍ଡ I M sure A project ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ପ୍ରୋଜେକ୍ଟ ସାଇଟ୍ ଭିଜିଟ୍ କରିବାର ଅଛି, ତ ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଥିବ, ଆପଣ ମୋତେ ନିଶ୍ଚିତ କଲ୍ କରନ୍ତି, ଆମେ ସାଇଟ୍ ଭିଜିଟ୍ ପାଇଁ ପ୍ଲାନ୍ କରିବା। ଆଣ୍ଡ ବହୁତ ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ସ୍ପେସିୟସ୍ ଘରଟା ଆପଣ କିଣିବାକୁ ପାଇବେ ଏଠି। Thank you very much.